ରାଜେନ୍ଦ୍ର ଢୋଲକିଆ କାହାର? ବିଜେପି ନା ବିଜେଡି? ପୁଅର ନା ଦଳର? ନୂଆପଡ଼ାରେ ପୋଷ୍ଟର ରାଜନୀତି, ରାଜେନ୍ଦ୍ରଙ୍କୁ ନେଇ ଟଣାଓଟରା। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ବଳ କଷାକଷି ଆରମ୍ଭ ହୋଇଯାଇଛି। ଷ୍ଟାର ପ୍ରଚାରକ ଘୋଷଣା କରି ଦଖଲ କରିବାକୁ ବଡ଼ ଷ୍ଟ୍ରାଟେଜି ଚଳାଇଛନ୍ତି ତିନି ଦଳ। ବାଜି ମାରିବାକୁ ପ୍ରଚାର ପାଇଁ ବିଜେପି ଓ କଂଗ୍ରେସ ଛତିଶଗଡ଼ରୁ ନେତାଙ୍କୁ ଡାକିଛନ୍ତି। ବିଜେଡି ନିଜର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ହେଲେ ଏସବୁ ଭିତରେ ବଳି ପଡ଼ିଛନ୍ତି ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ। ତାଙ୍କ ନାଁରେ ଭୋଟ ହାତେଇବାକୁ ବସିଛନ୍ତି ବିଜେପି ଏବଂ ବିଜେଡି। ଉଭୟଙ୍କ ମଧ୍ୟରେ ଟଣାଓଟରା ବି ହେଉଛନ୍ତି, ଯାହାର ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଉଭୟ ଦଳ ପୋଷ୍ଟର ରାଜନୀତି ଆରମ୍ଭ କରିଛନ୍ତି। ପୋଷ୍ଟରରେ ଦିବଙ୍ଗତ ନେତାଙ୍କ ଫଟୋ ଲଗାଇ ରାଜନୀତି କରୁଛନ୍ତି। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ତଥା ତାଙ୍କ ପୁଅ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କ ଫଟୋ। ଏହାକୁ ନେଇ ତେଜିଛି ରାଜନୀତି। ଆଉ ଯିଏ ଦେଖୁଛି ତାହା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ରାଜେନ୍ଦ୍ର ଢୋଲକିଆ କାହାର? ବିଜେଡି ନା ବିଜେପିର? ଯଦି ଦେଖିବା ତାହେଲେ ରାଜେନ୍ଦ୍ର ଢୋଲକିଆ ବିଜେଡି ବିଧାୟକ ଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଯେହେତୁ ସେ ବିଜେଡି ନେତା ଥିଲେ, ବିଜେଡି ପୋଷ୍ଟରରେ ଲଗାଯାଇଛି। ଅନ୍ୟପଟେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ତାଙ୍କ ପରିବାର ଏବେ ବିଜେପିରେ। ତେଣୁ ସେ ସିମ୍ପାଥି ଭୋଟ ପାଇଁ ବାପାଙ୍କର ଫଟୋ ଲଗାଇଛନ୍ତି। ହେଲେ ରାଜେନ୍ଦ୍ର ଢୋଲକିଆ ପୁଅର ଦାୟ ନା ଦଳରେ ଦାୟ, ଏହି ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଏହାପରେ ରାଜେନ୍ଦ୍ରଙ୍କ ସମର୍ଥନ କାହାକୁ ଭୋଟ ଦେବେ, ଦଳକୁ ଦେବେ ନା ଜୁନିୟର ଢୋଲକିଆଙ୍କୁ ସମର୍ଥନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଆଜି ନୂଆପଡ଼ାରେ ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆଜି ନୂଆପଡ଼ାରେ ନିଜ ନିଜର ଦମ୍ ଦେଖାଇବେ। ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନରେ ଆରମ୍ଭ ହେବ ଲଢ଼େଇ। Bureau report, Odisha News Now,